ବିଭୂତିଭୂଷଣ ମହାପାତ୍ର, ଘର ହେଉଛି ଆମେଣାକୁଦୁ। ମୁଁ ରିଟାୟାର୍ଡ଼ ଟ୍ରେନିଂ ଅଫିସର ସ୍କିଲ୍ ଡେଭଲପମେଣ୍ଟର। ଆଉ ମୁଁ ପ୍ରାୟ ଓଡ଼ିଶାର ଏଇ ପୁରାତନ ଯେତେ ଡେଭଲପମେଣ୍ଟ ହେଇଛି ସ୍କିଲ୍ର, ଆମେ ହେଉଛୁ ସବୁବେଳେ ସ୍ପେଶିଆଲି 14 ମସିହାରୁ ଆମେ ଲିଙ୍କ ହେଉଛି ସ୍କିଲ୍ ଡେଭଲପମେଣ୍ଟ ପାଇଁ। ଆଉ ମୋ ଘର ଆମେଣାକୁଦୁ ହେଇଥିବାରୁ, ଆଉ ମୋର ଗୋଟେ ଭାଇ ପ୍ରଫୁଲ୍ଲ ପାତ୍ର ବୋଲେ ଫରେଷ୍ଟ ଡିପାର୍ଟମେଣ୍ଟ ଚାକିରି କରିଥିଲା, ତାର ଡେଡିକେସନ୍ ବହୁତ। ଏଠି ଯେଉଁ କାମ ହେଇଥିଲା ଆମେ ଏପଟକୁ ଆସିପାରୁନି। ସେ ତାର ସମସ୍ତଙ୍କୁ ଚାନ୍ଦା ମାଗି 10 ଟଙ୍କା, 20 ଟଙ୍କା, 50 ଟଙ୍କା ଏମିତି ମାଗିକିରି ଏ ଯେଉଁ ମଠଟିକି ସେ ପୁନରୁଦ୍ଧାର କରିଛି। ତାପରେ ଆମର ବରିଷ୍ଠ ଲେଖକ, ବୋଲେ ପ୍ରାଚୀ ଗବେଷକ ହଂସ ଭାଇ ହେଉଛି ଆମ ବଡ଼ ଭାଇ। ସେ ଯିଏକି ଅଡ଼ଶପୁର କଲେଜଟି କରିଛନ୍ତି। ସେ ପ୍ରାୟ ମୁଁ ଦେଖେ ପ୍ରାୟ 2002ରୁ 7-8 ପର୍ଯ୍ୟନ୍ତ ଯେ ତ୍ରିଲୋଚନ କାନୁନଗୋ ଥିଲାବେଳେ MP ବହୁତ ପଇସା ପତ୍ର ଦେଇଥିଲେ। ଏଇଠି ସଂଶ୍ଳିଷ୍ଟ ଅଛନ୍ତି ସିଏ। ଏ ଯେଉଁ ପଥରଟି ବାହାରିଛି ସେଠି, ଏଇଟା ବହୁତ ପୁରାତନ ପଥର ହେଇଥିବାରୁ, କାରଣ ଏଇଟା ପ୍ରାଚୀଟା ଥିଲା ଗୋଟେ ନୌବାଣିଜ୍ୟର ଗମନାଗମନ ପଥ। ଆ ପାଖରେ 7ଟା ପାଟଣା ଅଛି। ତେଣୁ ପ୍ରାଚୀର ଐତିହ୍ୟ ବହୁତ। ତେଣୁ ସ୍ୱଳ୍ପ ଟାଇମ୍ ଭିତରେ ଆ ବିଷୟରେ କହିବା ଇଏ ନୁହେଁ। ଆ ଦେହର ପ୍ରଥମ ମହନ୍ତ ହେଉଛନ୍ତି, ଯେଉଁ ପ୍ରଥମ ମହନ୍ତ ବୋଲି ଆମେ ଭାବୁଛୁ, କାରଣ ଯେହେତୁ ଗୋଟେ ଶିଳା ମିଳିଛି, ସେଇଟା ହେଉଛି 1339 ମସିହାର। ସେ ତାକୁ ଯଜ୍ଞ କରିଥାନ୍ତୁ କି ତାଙ୍କ ଇଏ ମାଇଲ୍ ଷ୍ଟୋନ୍ ଦେଖିଥାନ୍ତୁ, ତାଙ୍କ ପାଇଁ ଗୋଟେ ଏବେ ନୂଆ ଘର ତିଆରି ହେଲା ବେଳେ ଆମେ ଦେଖିବାକୁ ପାଇଲୁ, ଇଏ ଭାଇମାନେ କହୁଛନ୍ତି ଏଇଟା ବହୁତ ଦିନରୁ ପଡ଼ିଛି। ଯେହେତୁ ଏହା ଲୁକାୟିତ ଅବସ୍ଥାରେ ଥିଲା, ଆଜି ମୋ ଦୃଷ୍ଟିଗୋଚର ହେଲା। ମୁଁ ତେଣୁ ବିନୋଦ ବାବୁଙ୍କ ସାମ୍ବାଦିକକୁ ଡାକିକିରି ଏଠି କହିଲି, ଭାଇ, ଏଇଟା ଗୋଟେ ପଥରଟା ପଡ଼ିଛି, ପ୍ରତ୍ନତତ୍ତ୍ୱ ବିଭାଗକୁ ଦୃଷ୍ଟି ଆକର୍ଷଣ କରାଯାଉ। ତା ସହିତ ଆଜି ଓଡ଼ିଶା ଭାଷାର ଯେଉଁ ପ୍ରତିଷ୍ଠା ଦିବସ ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତା ପାଣ୍ଡିଆନଙ୍କ ନେତୃତ୍ୱରେ ହେଉଛି, କାରଣ ସେକ୍ରେଟାରୀ ସିଏ, ତାଙ୍କ ନେତୃତ୍ୱରେ ହଂସବାବୁ ବି ଆମର ଆଜି ପ୍ରବକ୍ତା ହେଇକି ଅଛନ୍ତି। କିନ୍ତୁ ଦେଖିଲି ଯେ ଏଣ୍ଟ୍ରି କଲାବେଳେ ଗୋଟେ ଓଡ଼ିଆ ଭାଷାକୁ ବିକୃତ ଆକାରରେ ଲେଖା ହେଇଛି। ତାକୁ ବିନୋଦ ବାବୁ ଆଖିରେ ପଡ଼ି ତାକୁ ସଂଶୋଧନ କରିବାକୁ ତାକୁ ପରାମର୍ଶ ଦେଇଛନ୍ତି। ଏହା ଜଲ୍ଦି ସେ ଚେଞ୍ଜ ହେଇଗଲା, ଓଡ଼ିଆ ଭାଷାର ରକ୍ଷଣାବେକ୍ଷଣ ହେବ ଓ ମଠ ସମ୍ମୁଖରେ ତାର ନାଁ ଭଲ ରୂପେ ଓଡ଼ିଆରେ ଯେବେ ସରକାରଙ୍କ ଦ୍ୱାରା ଲେଖାଯାଏ, ତା ଜେନେରାଲି ଦାବି ହେଉଛି।
ଠିକ୍, ଧନ୍ୟବାଦ।
ମୋ ନାଁ ରବୀନ୍ଦ୍ରନାଥ ପାତ୍ର। ମୁଁ ଓଡ଼ିଆ ଭାଷା, ସାହିତ୍ୟ, କଳା, ସଂସ୍କୃତି ମିଳିତ ସମନ୍ୱୟରେ ଗଠିତ ବନମାଳୀପୁର ଅଞ୍ଚଳର କୃପାନେତ୍ର ଶିଶୁ କିଶୋର ପତ୍ରିକାର ସମ୍ପାଦକ। ଏ ପଥର ବହୁ ପୁରାତନ ପଥର, 1339 ମସିହାର ପଥର ତା ଦେହରେ ଖୋଦିତ ଅଛି ଏବଂ ନାଁ ମାଧବାନନ୍ଦ ଦାସ ବୋଲି ଲେଖା ଅଛି। ଏ ମଠ ଏତେ ଏଇ ପଥରରୁ ପ୍ରମାଣିତ ହେଉଛି ଯେ ଏ ବହୁ ପୁରାତନ ମନ୍ଦିର ମଠଟିଏ। ତେଣୁ ଏହାର ରକ୍ଷଣାବେକ୍ଷଣା ସରକାରଙ୍କ ତରଫରୁ କରାଗଲେ ସ୍ଥାନୀୟ ଅଧିବାସୀମାନେ ଖୁବ୍ ଉପକୃତ ହେବେ।
ଏ ଯୋଉ ସେଠି ମାଧବାନନ୍ଦ ଦାସ ଲେଖା ହେଇଛି, ସେ କିଏ?
ସେ ତ 1339 ମସିହାର ପଥର, ତେଣୁ ସେତେବେଳର ମଠାଧୀଶ ସିଏ ହେଇଥିବେ।
ପଟଳ କେତେ ଦିନ ହେଲା ବାହାରିଲାଣି?
1300 କେତେ? 1339।
1339 ମସିହା।
ମୁଁ ଆସିଲି ଦେଖିଲି।
କ'ଣ ଖବର ଦାବି ରଖି ସରକାରଙ୍କ ପାଇଁ କ'ଣ ଦାବି ରଖିବେ ଆପଣ?
ତେଣୁ ସେ ପଥରକୁ ତନଖି ଇଏ ମଠର ଉନ୍ନତି କରିବା ଦରକାର। ବହୁ ପୁରାତନ ମଠ ଇଏ। ଏଠି ବହୁ ସାଧୁ ସନ୍ଥମାନେ ଯାତାୟାତ କରୁଛନ୍ତି। ଏଠି ଆମର ତ୍ରିବେଣୀ ଅମାବାସ୍ୟା ଏବଂ ରଣତିଆ ବୁଡ଼ ଦୁଇଟାକ ବହୁ ଅଞ୍ଚଳର ଲୋକମାନେ ଆସି ବୁଡ଼ ପକାଉଛନ୍ତି, ହବିଶିଆଳି ଆସି ଏଠି ରହୁଛନ୍ତି। ଇଏ ମଠର ସୁରକ୍ଷା ବର୍ତ୍ତମାନ ଦରକାର, ଇଏ ଅଞ୍ଚଳବାସୀ ଚାହୁଁଛନ୍ତି।